ନବରଙ୍ଗପୁର ଜିଲ୍ଲା ଏସ୍ପି ନୀତିନ କୁଶଲକରଙ୍କ ବଦଳି ହେବା ଫଳରେ ଆଜି ନବରଙ୍ଗପୁରରେ ନୂତନ ଏସ୍ପି ଭାବେ ପ୍ରହ୍ଲାଦ ସହାୟ ମୀନା ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କୁ ପୂର୍ବତନ ଏସ୍ପି ନୀତିନ କୁଶଲକର ବିଭାଗୀୟ ସମସ୍ତ କାଗଜପତ୍ର ସହ ଅନ୍ୟାନ୍ୟ ଦାୟିତ୍ୱ ଦେଇଥିଲେ। ଏଥିରେ ନୀତିନ କୁଶଲକରଙ୍କ କୌଣସି ତ୍ରୁଟି ନଥିବା ସୂଚନା ମିଳିଛି। ସହାୟ ମୀନା ପୂର୍ବରୁ ମାଲକାନଗିରି ଏସ୍ପି ଭାବେ କାର୍ଯ୍ୟ କରି ଆସୁଥିଲେ। ତେଣୁ ମାଓବାଦୀ ପ୍ରବଣ ଅଞ୍ଚଳରେ କାର୍ଯ୍ୟ କରିଥିବାରୁ ବହୁତ ଅଭିଜ୍ଞତା ଥିବା ଜଣାପଡ଼ୁଛି। ତେଣୁ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଗଞ୍ଜେଇ ଚାଲାଣ, ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ନବରଙ୍ଗପୁର ଜିଲ୍ଲାବାସୀ ନୂତନ ଏସ୍ପିଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଶାନ୍ତି ଶୃଙ୍ଖଳାରେ ରଖିବେ ବୋଲି ଆଶା ପ୍ରକଟ କରିଛନ୍ତି।
ମୁଁ ଆଜି ଜଏନ୍ କରିଛି ଏସ୍ପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ମୋର ପ୍ରାଥମିକତା ରହିବ। ଆଉ ଏଥିସହି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା ଓ ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ और ଗୁରୁତ୍ୱ ରହିବ। ଯେ ଅପରାଧୀମାନେ କ୍ରାଇମ୍ କରୁଛନ୍ତି, ତା ଉପରେ ବି କଡ଼ା ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
Bureau report, Chetana media.